ଭାରତର ଏମିତି ଏକ ଦ୍ୱୀପ, ଯେଉଁଠି ଜନସାଧାରଣଙ୍କ ପ୍ରବେଶ ନିଷେଧ। ନା ସେଠାକୁ କେହି ଯାଇପାରିବେ, ନା ସେଠାରୁ କେହି ଫେରିପାରିବେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଉତ୍ତର ସେଣ୍ଟିନେଲ ଦ୍ୱୀପ। ଏହାକୁ ବିଶ୍ୱର ସବୁଠାରୁ ଭୟଙ୍କର ଦ୍ୱୀପ ବୋଲି ବିବେଚନା କରାଯାଏ। ଏଠାରେ ସେଣ୍ଟିନେଲ ଜନଜାତିର ଲୋକମାନେ ବସବାସ କରନ୍ତି। ସେମାନଙ୍କ ବାହାର ଦୁନିଆ ସହିତ କୌଣସି ସମ୍ପର୍କ ନାହିଁ। ଏବେ ମଧ୍ୟ ଏହି ଜନଜାତି ଆଧୁନିକ ସଭ୍ୟତାଠାରୁ ଅପରିଚିତ। ବାହାର ଲୋକଙ୍କ ସଂସ୍ପର୍ଶରେ ଆସିବା ମାତ୍ରେ ହିଁ ହିଂସ୍ର ହୋଇ ଉଠନ୍ତି ଏହି ଜନଜାତି। ମାତ୍ର ଏମାନଙ୍କ ପ୍ରକୃତ ପରିଚୟ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଜାଣିନାହାନ୍ତି। କୁହାଯାଏ ଯେ 70,000 ବର୍ଷ ପୁରୁଣା ଏହି ଜନଜାତି ଆଫ୍ରିକାରୁ ଭାରତ ଚାଲି ଆସିଥିଲେ। ସେବେଠାରୁ ବାହ୍ୟ ଜଗତ ସହିତ ଏମାନଙ୍କର କୌଣସି ସମ୍ପର୍କ ନାହିଁ। ନା ଏମାନେ ଦ୍ୱୀପ ବାହାରକୁ ଯାଆନ୍ତି, ନା ଦ୍ୱୀପ ମଧ୍ୟକୁ କାହାକୁ ପ୍ରବେଶ କରିବାକୁ ଦିଅନ୍ତି। ଏମାନଙ୍କ ଜୀବନଶୈଳୀକୁ ନେଇ ସେଭଳି କୌଣସି ପ୍ରକାରର ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ କୁହାଯାଏ ଯେ ଏହି ଜନଜାତି ଶିକାର ଓ ଫଳମୂଳ ଉପରେ ନିର୍ଭର କରନ୍ତି। କୁହାଯାଏ ଯେ ଏମାନେ ନିବସ୍ତ୍ର ରୁହନ୍ତି ଏବଂ ଅଣ୍ଟା ଓ ବେକରେ ଅଳଙ୍କାର ସଦୃଶ କିଛି ପିନ୍ଧିଥାନ୍ତି। ବାହାର ଦୁନିଆରୁ ବିଚ୍ଛିନ୍ନ ହୋଇ ରହିବାକୁ ଏମାନେ ପସନ୍ଦ କରନ୍ତି। ସରକାରଙ୍କ ପକ୍ଷରୁ ଅନେକ ଥର ଏମାନଙ୍କ ସହିତ ଯୋଗାଯୋଗ କରିବାର ଚେଷ୍ଟା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କ ଦ୍ୱାରା ଉତ୍ତର ସେଣ୍ଟିନେଲ ଦ୍ୱୀପର 5 କିଲୋମିଟର ଯାଏଁ ସର୍ବସାଧାରଣ ପାଇଁ ପ୍ରବେଶ ନିଷେଧ କରାଯାଇଛି। ତେବେ ଏହି ଜନଜାତି କେଉଁ ଭାଷାରେ କଥା ହୁଅନ୍ତି, ତାହା ମଧ୍ୟ କେହି ଜାଣିନାହାନ୍ତି। 2018 ମସିହାରେ 26 ବର୍ଷୀୟ ଖ୍ରୀଷ୍ଟିଆନ ମିଶନାରୀ ଜନ୍ ଆଲେନ୍ ଚାଉ ଏଠାକୁ ଯିବାକୁ ଉଦ୍ୟମ କରିଥିଲେ। ଏଥିସହ ଜନଜାତିଙ୍କୁ ଖ୍ରୀଷ୍ଟ ଧର୍ମରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ସେଠାକାର ଲୋକେ ଚାଉଙ୍କୁ ତୀର ମାରି ହତ୍ୟା କରିଥିଲେ। ସେହିପରି 2006 ମସିହାରେ ମଧ୍ୟ ଦୁଇ ମତ୍ସ୍ୟଜୀବୀଙ୍କୁ ମାରିଦିଆଯାଇଥିଲା। ତେଣୁ ଏହି ଜନଜାତିଙ୍କ ଅନନ୍ୟ ଜୀବନଶୈଳୀକୁ ସୁରକ୍ଷା ଦେବା ପାଇଁ ଏଠାରେ ପ୍ରବେଶ ଉପରେ କଠୋର କଟକଣା ଲାଗୁ ହୋଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଭଳି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।